ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ହୃଦୟର ସହିତ ଧ୍ୟାନ କରି ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛି ମୋର ଧାରାବାହିକ ଆଲେଖ୍ୟ ମଧୁରୋକ୍ତି। ଆସନ୍ତୁ ଶୁଣିବା ଏହାର ଚତୁର୍ଥ ଭାଗ। କିନ୍ତୁ ସୀତାମାତାଙ୍କର ସ୍ୱୟଂବର ଯେ ସମ୍ପୂର୍ଣ୍ଣ ରୂପେ ଅଦ୍ୱିତୀୟ ଥିଲା। ପୁରାଣ ପୃଷ୍ଠାରୁ ଜଣାଯାଏ ଯେ ଦେବଶିଳ୍ପୀ ବିଶ୍ୱକର୍ମା ନିଜର ସମସ୍ତ ବିଦ୍ୟାକୁ ଉପଯୋଗ କରି ଦୁଇଟି ସମ କ୍ଷମତା ସମ୍ପନ୍ନ ଦିବ୍ୟ ଧନୁ ନିର୍ମାଣ କରିଥିଲେ। ଦୁଇଟି ଯାକ ଧନୁ ପରସ୍ପର ବିରୋଧରେ ପ୍ରୟୋଗ କରି କେଉଁ ଧନୁ ସର୍ବୋତ୍କୃଷ୍ଟ ତାହା ପରୀକ୍ଷଣ କରାଯିବା ଉଚିତ ବୋଲି ଦେବତାମାନେ ମନେ କଲେ। କିନ୍ତୁ ଏପରି ହେଲେ ସମ୍ପୂର୍ଣ୍ଣ ସୃଷ୍ଟି ବିଧ୍ୱଂସ ହୋଇଯିବାର ଆଶଙ୍କା କରି ମହାଦେବ ନିଜର ପିନାକ ଧନୁକୁ ଫୋପାଡ଼ି ଦେଇଥିଲେ। ଆଉ ସେଇ ଧନୁ ଆସି ମିଥିଳା ନଗରୀରେ ପଡ଼ିଥିଲା। ମହାଦେବ ଶିବଶମ୍ଭୁଙ୍କର ଉକ୍ତ ଦିବ୍ୟ ଧନୁକୁ ମିଥିଳା ନରେଶ ପ୍ରତ୍ୟହ ଭକ୍ତି ସହକାରେ ପୂଜା କରୁଥିଲେ। ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମଧ୍ୟ ସେହି ଧନୁକୁ ଉଠେଇବା ଅସମ୍ଭବ ଥିଲା। ଥରେ ମିଥିଳା ରାଜକୁମାରୀ ଜନକନନ୍ଦିନୀ ସୀତା ନିଜ ସାଙ୍ଗମାନଙ୍କ ସହିତ ପେଣ୍ଡୁ ଖେଳୁଥିବା ବେଳେ ତାହା ସେଇ ଶିବଧନୁ ତଳକୁ ଗଡ଼ିଯାଇଥିଲା। ଜନକନନ୍ଦିନୀ ଅନାୟାସରେ ଉକ୍ତ ଶିବଧନୁକୁ ହାତରେ ଉଠେଇ ଦେଇ ନିଜର ପେଣ୍ଡୁକୁ ବାହାର କରିଦେଇ ଖେଳିବାକୁ ଚାଲିଯାଇଥିଲେ। ତାଙ୍କର ଏପରି କାର୍ଯ୍ୟ ଦେଖି ଜନକ ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ଧନୁକୁ ଘୁଞ୍ଚେଇବାକୁ କେହି ମଧ୍ୟ ସକ୍ଷମ ହୋଇପାରିନଥିଲେ, ସେହି ଧନୁକୁ ଏକ ସାମାନ୍ୟ ହାଲୁକା ପଦାର୍ଥ ପରି ଉଠେଇ ନେଇ ସୀତା ନିଜର ଅଲୌକିକତାର ପ୍ରମାଣ ଦେଇଥିଲେ। ଆଉ ସେଇଦିନ ହିଁ ସୀତା ସ୍ୱୟଂବରର ନିଷ୍ପତ୍ତି ହୋଇଯାଇଥିଲା। ଯେଉଁ ରାଜା ବା ରାଜକୁମାର ଶିବଧନୁକୁ ଉଠେଇ ତା ଉପରେ ଗୁଣ ବା ପ୍ରତ୍ୟଞ୍ଚା ଚଢ଼େଇବେ, ସେ ହିଁ ଜନକନନ୍ଦିନୀଙ୍କର ଭାବି ସ୍ୱାମୀ ନିର୍ବାଚିତ ହୋଇପାରିବେ। ଏହି ଘୋଷଣା ଅନୁସାରେ ଦେଶ ବିଦେଶରୁ ଅନେକ ରାଜା ଓ ରାଜକୁମାର ନିଜ ନିଜର ଭାଗ୍ୟ ପରୀକ୍ଷା କରିବା ନିମନ୍ତେ ମିଥିଳା ନଗରୀରେ ଆସି ଏକଜୁଟ ହୋଇଥିଲେ। ମିଥିଳା ନଗରୀ ବିଭିନ୍ନ ବୀର ପୁରୁଷମାନଙ୍କର ସମାଗମରେ ଉତ୍ଫୁଲ୍ଲିତ ହୋଇଉଠୁଥିଲା। କିନ୍ତୁ ସୀତା ସ୍ୱୟଂବର କ'ଣ ପ୍ରକୃତରେ ଏମିତି ଏତେ ସହଜିଆ ଥିଲା କି? ଦୁନିଆ ସାରାର ବୀର ଜମା ହୋଇ ଶିବଧନୁକୁ ଉଠେଇବା ପାଇଁ ଚେଷ୍ଟା ଚଲାଇଥିଲେ। ହେଲେ କେହି ମଧ୍ୟ ତାକୁ ଇଞ୍ଚେ ମାତ୍ର ଘୁଞ୍ଚାଇବାକୁ ସକ୍ଷମ ହୋଇପାରିଲେନି। ଏପରିକି ନିଜେ ପରମ ପ୍ରତାପୀ ଲଙ୍କାପତି ରାବଣ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା ପାଇଁ ଆସି ପ୍ରସ୍ତୁତ ହୋଇ ବସିଥିଲା। ହେଲେ ନିଜ ଆରାଧ୍ୟ ପ୍ରଭୁ ମହାଦେବଙ୍କର ପିନାକ ଧନୁ ଉଠେଇବାକୁ କରିଥିବା ବୃଥା ଚେଷ୍ଟା ତାର ମାଟିରେ ମିଶି ଯାଇଥିଲା। ତାକୁ ସ୍ପର୍ଶ କରିବା ମାତ୍ରେ ହିଁ ସେ ତଳେ ପଡ଼ିଯାଇଥିଲା। ଅନ୍ୟ ବୀର ରାଜାମାନେ ହସି ଉଠିଲେ ରାବଣର ଏହିପରି ପରାଜୟରେ। ଆଉ ଲଙ୍କାପତି ମଧ୍ୟ କ୍ରୋଧିତ ହୋଇ ମିଥିଳା ନରେଶଙ୍କୁ ଭର୍ତ୍ସନା କରିବାରେ ଲାଗିଲା। ଯଦି କେହି ମଧ୍ୟ ସକ୍ଷମ ହେଉନାହାନ୍ତି, ତେବେ ଏହା ନିଶ୍ଚୟ ଏକ ଅସମ୍ଭବ ଆହ୍ୱାନ। ଆଉ ସେ କଥା ମଧ୍ୟ କହିଲା ଯେ ଯଦି ଏହି ଆସ୍ପର୍ଦ୍ଧାରେ କେହି ବିଜୟୀ ହୋଇପାରିଲେନି, ତେବେ ଜନକ ନିଜ କନ୍ୟାଙ୍କୁ ସାରା ଜୀବନ ଅବିବାହିତା କରି ନିଜ ପାଖରେ ହିଁ ରଖନ୍ତୁ। ଏହିସବୁ ଶବ୍ଦ ଶୁଣି ରାଜା ଜନକ ମର୍ମାହତ ହେଲେ ଏବଂ ନିରାଶ ହୋଇ କହିଲେ, ବୋଧେ ଧରିତ୍ରୀ ବୀରଶୂନ୍ୟ ହୋଇଯାଇଛି। ସେଥିପାଇଁ ତ ବୀରମାନଙ୍କର ଏତେ ବଡ଼ ମେଳିରେ ମଧ୍ୟ ଏପରି କେହି ଜଣେ ହେଲେ ନାହାନ୍ତି ଯିଏକି ନିଜ ବୀରତ୍ୱର ପ୍ରଦର୍ଶନ କରି ଶିବଧନୁରେ ଗୁଣ ଚଢ଼େଇ ପାରିବେ। ମହାରାଜ ଜନକଙ୍କର ଏହିପରି କଥା ଶୁଣି ନିଜକୁ ଆଉ ରୋକିପାରିଲେନି ପରମବୀର ଲକ୍ଷ୍ମଣ ଏବଂ କହି ଉଠିଲେ ଯେ ତାଙ୍କ ଅଗ୍ରଜ ଶ୍ରୀରାମଚନ୍ଦ୍ର ଉପସ୍ଥିତ ଥିଲାବେଳେ ଏହିପରି କଥା କହିବା ନିହାତି ଅନୁଚିତ। ଆଉ ସେହି ସମୟରେ ମହର୍ଷି ବିଶ୍ୱାମିତ୍ରଙ୍କର ଅନୁମତି ନେଇ ତୁମେ ଆଗେଇ ଆସିଥିଲ। ତୁମେ ଆଗେଇ ଆସିଥିଲ ଶିବଧନୁରେ ଗୁଣ ଚଢ଼େଇ ମହାରାଜ ଜନକଙ୍କର ଦୁଃଖକୁ ଦୂର କରିବା ପାଇଁ। ମାତା ସୀତା, ମହାରାଜ ଜନକ ଆଉ ଅନ୍ୟ ବନ୍ଧୁ ବାନ୍ଧବମାନଙ୍କର ହୃତ୍ସ୍ପନ୍ଦନ ବୋଧେ ବନ୍ଦ ହୋଇଯାଇଥିଲା ସେହି ସମୟରେ। ବନ୍ଦ ହୋଇଯାଇଥିଲା ସେହି ସମୟରେ ଯେତେବେଳେ ତୁମେ ଆଗେଇ ଚାଲିଥିଲ ଶିବଧନୁ ନିକଟକୁ। ମା ମହାଗୌରୀଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଜନକ ନନ୍ଦିନୀ ତୁମର ବିଜୟ ପାଇଁ ପ୍ରାର୍ଥନା କରୁଥିଲେ। ସ୍ମିତହାସ୍ୟ ସହିତ ଗଭୀର ଆତ୍ମବିଶ୍ୱାସ ରଖି ଗୁରୁ ତଥା ଗୁରୁଜନଙ୍କୁ ଯଥାମାନ୍ୟ ଜଣେଇ ତୁମେ ଶିବଧନୁ ନିକଟରେ ପ୍ରବେଶ କରିଥିଲ। ନିଜେ ପିନାକପାଣି ମଧ୍ୟ ଅପେକ୍ଷା କରି ରହିଥିଲେ ସେହି କ୍ଷଣ ପାଇଁ।
ସେଇ କ୍ଷଣ ପାଇଁ ଯେତେବେଳେ ତୁମର ଶୁଭ ହସ୍ତ ସ୍ପର୍ଶ କରିବ ତାଙ୍କରି ଧନୁକୁ। ତୁମେ କେବଳ ଶିବଧନୁ ଉଠେଇ ନଥିଲ, ବରଂ ଏଥିରେ ପ୍ରତ୍ୟଞ୍ଚା ଚଢ଼େଇବାକୁ ଗଲାବେଳେ ଏହି ଧନୁଟି ଭାଙ୍ଗି ଯାଇଥିଲା। ପ୍ରଚଣ୍ଡ ବିସ୍ଫୋଟ ହେଲା ପରି ଶବ୍ଦ ହୋଇଥିଲା ଚାରିଆଡ଼େ, ଆଉ ସମସ୍ତେ ଭୟଭୀତ ହୋଇଯାଇଥିଲେ। ମହାଦେବଙ୍କର ପରମ ଭକ୍ତ ବିଷ୍ଣୁବତାର ପରଶୁରାମଙ୍କର ଯୋଗ ଧ୍ୟାନ ଭଙ୍ଗ ହୋଇଥିଲା ଏହି ଧନୁର ଟଙ୍କାର ଶୁଣି। ନିଜ ପିତା ଯମଦଗ୍ନିଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜ ମାତାଙ୍କୁ ହତ୍ୟା କରିଥିବା ଏହି ବ୍ରାହ୍ମଣ ବୀର 21 ଥର ଧରିତ୍ରୀକୁ କ୍ଷତ୍ରିୟ ମୁକ୍ତ କରି ତପରେ ତଲ୍ଲୀନ ହୋଇ ରହିଥିଲେ। କିନ୍ତୁ ଶିବଧନୁ ଭଙ୍ଗ ହେବାର ଶବ୍ଦରେ ସେ ଦୌଡ଼ି ଆସି ପହଞ୍ଚି ଯାଇଥିଲେ ମିଥିଳା ରାଜସଭାକୁ। ପ୍ରତିଯୋଗିତାରେ ବିଜୟୀ ହେବା ପରେ ମାତା ସୀତା ତୁମର ଗଳାରେ ନିଜର ପ୍ରେମର ସନ୍ତକ ସଦୃଶ୍ୟ ବିଜୟମାଳାଟିକୁ ଲମ୍ବେଇ ଦେଲାବେଳେ ପରଶୁରାମଙ୍କର ଗର୍ଜନ ସମସ୍ତଙ୍କୁ ଚକିତ କରିଦେଇଥିଲା। ଶିବଧନୁକୁ ଭାଙ୍ଗି ଦେଇଥିବାରୁ ସେ ତୁମକୁ ଦୋଷୀ ମନେ କରିଥିଲେ, ଭର୍ତ୍ସନା କରିବାକୁ ମଧ୍ୟ ପଛେଇ ନଥିଲେ। କିନ୍ତୁ ବୀର ଲକ୍ଷ୍ମଣ ଏହାର ଭୀଷଣ ପ୍ରତିବାଦ କରିବା ସମୟରେ ତୁମେ ଆଗେଇ ଆସିଥିଲ। ନିଜର ମଧୁ ବୋଳା ବିନୟ ବଚନରେ ତୁମେ ଉଗ୍ର ମହର୍ଷିଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲ। ତୁମକୁ ସମ୍ମୁଖ ଯୁଦ୍ଧର ଆହ୍ୱାନ ଦେଇ ମହର୍ଷି ତତ୍ପରେ ନିଜ ସ୍ୱଚକ୍ଷୁରେ ତୁମ ଭିତରେ ଶ୍ରୀ ହରିବିଷ୍ଣୁଙ୍କର ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ ଏବଂ ବିଷ୍ଣୁଙ୍କର ସାରଙ୍ଗ ଧନୁକୁ ଅର୍ପଣ କରିବା ପରେ ତୃପ୍ତ ହୋଇ ପୁନଃ ତପସ୍ୟା କରିବାକୁ ଚାଲି ଯାଇଥିଲେ। ନୂତନ ଅଧ୍ୟାୟ, ନୂତନ ସମ୍ପର୍କ ଯୋଡ଼ି ହୋଇଯାଇଥିଲା ଅଯୋଧ୍ୟା ଏବଂ ମିଥିଳା ମଧ୍ୟରେ। ସୀତାଙ୍କ ସହିତ ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ସେମାନେ ମଧ୍ୟ ଅଯୋଧ୍ୟାପୁରୀର ବୋହୂ ହୋଇଥିଲେ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇ ସମସ୍ତେ ଏକ ନୂତନ ଚମକ ନେଇ ପିତ୍ରାଳୟ ଛାଡ଼ି ଶ୍ୱଶୁର ଗୃହକୁ ଆସିଯାଇଥିଲେ। ଆଉ ସେଠାରେ ଇତିହାସ ଏକ ନୂତନ ମୋଡ଼ ନେଇ ସ୍ୱାଗତ କରିବାକୁ ଅପେକ୍ଷା କରି ବସିଥିଲା। ବିବାହର ପ୍ରଥମ ରାତ୍ରିରେ ତୁମେ ମାତା ସୀତାଙ୍କୁ ଏକ ପତ୍ନୀ ବ୍ରତ ହୋଇ ରହିବାର ବଚନ ଦେବା ସହିତ ନିଜର ମହାନତାର ଦିବ୍ୟ ପରିଚୟ ଦେଇଥିଲ ପ୍ରଭୁ। ଦାମ୍ପତ୍ୟ ଧର୍ମର ମହାନତା ରକ୍ଷା ପାଇଁ ତୁମର ଏପରି ବଚନର ମହତ୍ତ୍ୱ ସମୟ ଅନୁସାରେ ଦୁନିଆ ଆସ୍ତେ ଆସ୍ତେ ଜାଣିପାରିଥିଲା। ବିବାହ ପରେ ଭରତ ଏବଂ ଶତ୍ରୁଘ୍ନ ନିଜ ମାତୁଳ ଗୃହକୁ ଭ୍ରମଣ କରିବା ପାଇଁ ଯାଇଥିଲେ। ତୁମର ରାଜ୍ୟାଭିଷେକ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ମହାରାଜ ଦଶରଥ ନିଜର ଉତ୍ତରାଧିକାରୀ ପାଇସାରିଥିଲେ, ଆଉ ସେଇଥିପାଇଁ କାଳ ବିଳମ୍ବ ନକରି ସେ ତୁମର ଅଭିଷେକ କରିବା ନିଷ୍ପତ୍ତିକୁ ନେଇଯାଇଥିଲେ। ଶୁଭାଶୁଭ ଗଣନା ଅନୁଯାୟୀ ଏକ ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କରାଗଲା। ଆଉ ତାପରେ ସେହି ସମୟ ମଧ୍ୟ ଉପସ୍ଥିତ ହେଲା ଯେତେବେଳେ ଦୁନିଆରେ ବଚନ ପାଳନର ଏକ ନୂଆ ଅଧ୍ୟାୟ ଲେଖାଗଲା। ଛୁଆଟି ଦିନରୁ କାଖେଇ କୋଳେଇ ତୁମକୁ ଅତି ଭଲ ପାଉଥିବା ମା କୈକେୟୀ କେବେ ମଧ୍ୟ ତୁମକୁ ନିଜ ଗର୍ଭରୁ ଜନ୍ମ ଦେଇନଥିଲେ ବୋଲି ମନେ କରିନଥିଲେ। ତୁମର ଅଭିଷେକ ଖବର ଶୁଣି ସେ ଅତ୍ୟନ୍ତ ପ୍ରୀତ ହୋଇଯାଇଥିଲେ, ଆଉ ନିଜ ଖୁସିକୁ ବଖାଣି ବସିଥିଲେ ସେ ନିଜ ପ୍ରିୟ ଦାସୀ ମନ୍ଥରା ଆଗରେ। ପୁରାଣ କୁହେ, ବିଗତ ଜନ୍ମରେ ଜଣେ ଯକ୍ଷିଣୀ ଥିବା ମନ୍ଥରାର ଝିଅ ଓ ଜ୍ୱାଇଁ ମହାରାଜ କୈକେୟୀଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଅବଶ୍ୟ ମୃତ ଜ୍ୱାଇଁଙ୍କ ଶରୀର ଫେରେଇ ଦେଲେ ଯକ୍ଷିଣୀ ତାଙ୍କୁ ବଞ୍ଚେଇ ଦେବେ ବୋଲି ଗୁହାରି କରିଥିଲେ ମଧ୍ୟ ରାଜା ସେକଥା ନ ଶୁଣି ତାଙ୍କ ଝିଅକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ସେହି ଯକ୍ଷିଣୀ ମହାରାଜଙ୍କର ଉଆସରେ ଦାସୀ ମନ୍ଥରା ହୋଇ ରହିଥିଲା ଏବଂ ରାଣୀ କୈକେୟୀଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଥିଲା। କୌଣସି କାରଣରୁ କିଛି ବି କାରଣ କେହି ବି ହୋଇପାରେ ନା ପ୍ରଭୁ। କାରଣ ଏବଂ କାରକ କେବଳ ତୁମେ ହିଁ ହୋଇପାର, ଏଥିରେ ଦ୍ୱିମତ ନାହିଁ। ଜନ୍ମ ଜନ୍ମାନ୍ତରର ହିସାବ ହେଉ କିମ୍ବା କର୍ତ୍ତବ୍ୟ କର୍ମର ଯୋଗାଯୋଗ, ସବୁକିଛି କେବଳ ତୁମ ଲୀଳାର ଅଧୀନ ଅଂଶବିଶେଷ। ହେ ପ୍ରଭୁ ଶ୍ରୀରାମ, ଜଗତ କଲ୍ୟାଣ ପାଇଁ, ଧର୍ମର ପୁନରୁଦ୍ଧାର ପାଇଁ ତୁମ ସଞ୍ଚରିତ ଏହି ଦିବ୍ୟଲୀଳା ଜନମାନସ ପଟରେ ଅନେକ ନୂତନ ଚିତ୍ର ଆଙ୍କି ଚାଲିଥିଲା, ଯାହାର ସାକ୍ଷୀ ହୋଇ ଇତିହାସ ତୁମକୁ ଶତ ପ୍ରଣାମ କରି ସମୟ ଅନୁସାରେ ଆଗେଇ ଚାଲିଥିଲା। ପ୍ରଭୁ ଶ୍ରୀରାମଙ୍କର ଦିବ୍ୟଲୀଳାର କିଞ୍ଚିତ ବର୍ଣ୍ଣନା ଏଇଠାରେ ସମାପ୍ତ ହେଉଛି ବନ୍ଧୁମାନେ। ପୁଣି ଆଗାମୀ ଅଧ୍ୟାୟରେ ଉପସ୍ଥିତ ହେବି। ଆପଣଙ୍କୁ ଏହି ଅଧ୍ୟାୟ କିପରି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ବର୍ତ୍ତମାନ ପାଇଁ ତେବେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।